ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନୂଆ ବର୍ଷ, ତ ଫାଷ୍ଟ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ କିଛି ନୂଆ ଆଣିଦେଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ଆଜି ପଳେଇ ଆସିଛି ଟିକେ ଛାତକୁ। ଚାଲନ୍ତୁ, ଦେଖୁଛି କେତେ କୁହୁଡ଼ି ହେଇଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ପୁରା ଆଜି ବରଫ ବର୍ଷା ହେଉଛି, ମାନେ ଲାଗୁଛି ବି ଦେହରେ ପଡ଼ିଲା ଭଳିଆ। ଦେଖନ୍ତୁ ସକାଳୁ ସକାଳୁ କେତେ କୁହୁଡ଼ି, କିଛି ବି ଦେଖାଯାଉନି। ଯେତେ ସକାଳ ହେଉଛି ସେତେ କୁହୁଡ଼ି ବଢ଼ି ବଢ଼ି ଯାଉଛି। ପୁରା ଦେହରେ ପଡ଼ୁଛି କୁହୁଡ଼ି ଆଜି। ସେ ବର୍ଷା ହଉ, ପବନ ହଉ, ଯାହା ବି ହଉ, କୁହୁଡ଼ି ବି ହଉ, ଆମକୁ ଅଫିସ୍ ଯିବାର ଅଛି। ଆମର ଅଫିସ୍ ଛୁଟି ନାହିଁ ନୂଆ ବର୍ଷ ହେଲେ ବି। କେବଳ ଯେହେତୁ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଯାଉଛି, ତ ସେଇଥିଲାଗି କେବଳ ସେଣ୍ଟ୍ରାଲ୍ ଛୁଟି ଗୁଡ଼ାକ ଅଛି, ନହେଲେ ନାହିଁ। କେବଳ ଖ୍ରୀଷ୍ଟମାସ ଛୁଟି ଥିଲା, ନୂଆବର୍ଷ ଛୁଟି ଟୋଟାଲି ନାହିଁ। ତ ଆଜି ମୁଁ କାମ ସାରିକି ପୁଣି ଅଫିସ୍ ଯିବି। ତ ଅଫିସରେ ଆଜି ଆମର ସେଲିବ୍ରେସନ୍ ହେବାର ଅଛି, ସମସ୍ତେ ପ୍ଲାନ୍ କରିଥିଲେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସବୁ କିଛି ଏଇ ଭିଡ଼ିଓରେ ଦେଖିପାରିବେ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଅଛନ୍ତି ମୋ ଝିଅ ଏଠି ଶୋଇଛି, ଆଉ ଏଠି ସେ ମା ପୁଅ ଶୋଇଛନ୍ତି। ସକାଳୁ ସକାଳୁ ଏଠି ସେ ମା ପୁଅ ଶୋଇଛନ୍ତି। ଖାଲି ଶୋଇଲେ ଆସିକି ସବୁ 1, 1:30 ରାତି କଲେ, ସେଥିଲାଗି ଶୋଇଛନ୍ତି ସବୁ। ଆଉ ହଉ, ଶୋଇଥାଅ, କେତେବେଳେ ଉଠୁଛ। ନୂଆ ବର୍ଷରେ ଡେରିରେ ଶୋଇଲେ ସବୁଦିନ ଡେରିରେ ଶୋଇବେ। ଶୁଅନ୍ତୁ। ଆଉ ଏଇଠି ଉଠିକି ସକାଳୁ ସକାଳୁ ଆମ ପୁଅ ବସିକି କ'ଣ ଖାଉଛ? କ'ଣ ଖାଉଛ? ଛତୁଆ? ଆଁ, ଆଉ ତମ ମାମା? ମାମା ଇସାରା ଦଉଛ। ଆଉ ଏଇଠି ମୁଁ ବାଇଗଣ ଭଜା ବସେଇଛି।
ଦେଖନ୍ତୁ, ଆଜି ପଖାଳ ଖାଇବା ହେଇପାରିଲା ନାହିଁ, ସେଥିଲାଗି ମ୍ୟାଡ଼ାମ୍ ଆପଣ ଆମର ଖାଇକି ଯିବେ ଛତୁଆ। ଆଉ ବାକି ରହିଲା କାଲିର ନୂଆବର୍ଷର ସେଲିବ୍ରେସନରେ ପ୍ରବଳ ଥକି ହାରିକି ଆମର ପିଇସି ଝିଆରୀଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଅଲମୋଷ୍ଟ ଟାଇମ୍ ଆସିକି 10ଟା।
ହେଲା।
ହେର ପଚାର ମାଇଁକି, ପଚାରୁନ, କ'ଣ ପଚାରୁଛ? ଗୋଟେ ପିଲା ପଚାରୁଛି ମାଇଁ କୁଆଡ଼େ ଯିବ, କାହିଁକିନା ତାଙ୍କ ମାଇଁ ସକାଳୁ ସକାଳୁ ଅଫିସ ଫୁଲ୍ ଗେଟଅପ୍ରେ ବାହାରିଛନ୍ତି, ପିକନିକ୍ ଗେଟଅପ୍ରେ ବାହାରିଛନ୍ତି। ସୋ ସେଥିଲାଗି ଆକ୍ଚୁଆଲି ପ୍ଲାନିଂ ହେଇଛି ଏଇଆ, ସେ ଅଫିସ୍ ଯିବେ, ଆମେ ଅଫିସରୁ, ସେ ଅଫିସରୁ ଆମେ ତାଙ୍କୁ ପିକ୍ କରିବୁ, ସିଆଡ଼ୁ ସିଆଡ଼ୁ ଆମେ ସବୁ ବୁଲିବାକୁ ଯିବୁ। ବୁଝିଗଲା? ଆଜି ଆମେ ବୁଲିବାକୁ ଯିବୁ।
ଆମ ପାଇଁ ବେଶୀ ନୁହଁ, କହୁଛି ଜଣ।
ସୋ ଏବେ ମ୍ୟାଡ଼ାମ୍ ବାହାରିଲେ ଡ୍ୟୁଟି ପାଇଁ।
ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି। ମୁଁ ଅଲରେଡ଼ି ବାହାରିକି ପଳେଇ ଆସିଲିଣି ଅଫିସ। ଦେଖନ୍ତୁ କେତେ କୁହୁଡ଼ି, କିଛି ଦେଖାଯାଉନି। ଆଉ ଭିଡ଼ିଓଟା ମୁଁ ଏଇଥିପାଇଁ ହିଁ ବନେଇଲି, ଯଦି ଏମିତିକା କୁହୁଡ଼ିରେ ଯାଉଛନ୍ତି ତ କେୟାରଫୁଲି ଗାଡ଼ି ଚଲେଇକି ଯିବେ। ଦେଖନ୍ତୁ କେତେ କୁହୁଡ଼ି। ରୁହନ୍ତୁ, ମୁଁ ଗାଡ଼ି ରଖିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ଦେଖାଯାଉନି, ମାନେ ଏଇଠୁ ଏଇଠିକି ବି ଦେଖାଯାଉନି। ଏପଟ ସାଇଡ଼୍ରେ ତ କିଛି ଜଣାପଡ଼ୁନି କି ଏପଟ ସାଇଡ଼୍ରେ ବି କିଛି ନାହିଁ। ଦେଖୁନାହାନ୍ତି କେତେ କୁହୁଡ଼ି ହେଇଛି, କେତେ କୁହୁଡ଼ି। ଆଉ ମୁଁ ପଳେଇ ଆସିଲିଣି ବାହାରିକି ଅଫିସ। ଆଉ ଆଜି ଆମର ଅଫିସରେ ବି ସେଲିବ୍ରେସନ୍ ହେବ, ତ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଅଫିସ ଯିବା, ତାପରେ ଦେଖିବା କ'ଣ ହେଉଛି। କି ଶୀତ ହେଉଛି ରେ ଭାଇ! ଅଫିସରେ ଗଲା ଆସିକି ଅଫିସ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଯିବା ପାଇଁ ବାଧ୍ୟ। ହଉ ଚାଲନ୍ତୁ, ଅଫିସ ଏବେ ଯିବା। ପହଞ୍ଚି ଯାଇଛି ଅଫିସରେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆମର ମ୍ୟାଡ଼ାମ୍ ବସିକି ତାଙ୍କ କାମ କରୁଛନ୍ତି। Happy new year. କେମିତି ଲାଗୁଛି ହାତଟା? ଥଣ୍ଡା ଯେ ମୁଁ ଗାଡ଼ି ଚଲେଇକି ପଳେଇ ଆସିଲି, ଖାଲି ବରଫ ପଡ଼ୁଛି ବ୍ରିଜ୍ ଉପରେ। ନୂଆ ଡ୍ରେସ୍ ଭଲ ଲାଗୁଛି। ଏବେ ଟିକେ ଖରା ପଡ଼ିଲା। ଆମେ ଆସିକି ଅଫିସ୍ ବାହାରେ ଖରା ଠିଆ ହେଇଛି, ଆଉ ପୂଜା ବସିକି କାମ କରୁଛନ୍ତି। କାମ ସରିଲେ ସେ ଆସିବେ, ଆଉ କାମ ସରିଲେ ପୁଣି ଆମେ ଯିବୁ, କେକ୍ ଫେକ୍ ନେବୁ, ଟିକେ ସେଲିବ୍ରେସନ୍ ହେବ। ଆଉ ଦେଖିବା, ଆଉ ପ୍ଲାନିଂ ଚାଲିଛି। ଭିତରେ କାମ ହେଉନି, ସେ ବାହାରକୁ ଆସିକି କାମ କରୁଛନ୍ତି ବୁଲି ବୁଲିକା।
ତଳ ଉପର ହେଇ କାମ କରୁଛ ଏଁ? ତମେ ଜାଣିକି ଡେଡିକେଟେଡ୍ ଅଫିସର।
ଜନତାଙ୍କ ସେବାରେ ଆମେ ରହିଲୁ।
ରହିଲ ସାରା ଜୀବନ ନା ନାଇଁ, କିଛି ଦିନ ପାଇଁ? ଆଉ ମାଉସୀଙ୍କର ଟିପ ନଉନି କି ଫେସ୍ ନଉନି, ସେ ବୁଲି ବୁଲି କାମ କରୁଛନ୍ତି। ଆଉ ସେ କାମ କରୁଛନ୍ତି, ମୁଁ ଦେଖୁଛି ତାଙ୍କ ଦୁଇ ଜଣଙ୍କୁ। ସିଏ ଯାଇକି ଏଠି ମାଉସୀମାନଙ୍କ ସାଥିରେ କଥା ହେଉଛନ୍ତି। ସିଏ ଜଣକୁ ସିଏ ଜଣେ ହେଇଥିଲେ ତାଙ୍କୁ କହୁଛନ୍ତି ତମେ ମିଶିକି ଭୋଜି କରିଦିଅ। ତମ ସାଥିରେ ଆମ ଦି ଜଣଙ୍କୁ ବି ମିଶାଇବ।
ତମ ଝିଅକୁ କହିବ ମତେ ଡାକିବେ।
ହଉ ହଉ, ସିଏ ଡାକିବ କ'ଣ, ସେ ତ ଆସିବ। ଆଉ ଆଜି ନୂଆ ବର୍ଷରେ କ'ଣ କୁହ?
ହାପି ନ୍ୟୁ ଇୟର କହିବି। ମାଉସୀ ଆସ, କ'ଣ କହିବ, ଆସ।
ମାଉସୀ କ'ଣ କହିବେ?
ତାଙ୍କ ବ୍ଲଗ୍ସ ଚ୍ୟାନେଲ ଏଇଟା ନା ବାହାରିବ ଏଇନେ, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। ଦେଖିବ, କାଲି ସକାଳେ ତମ ଘର ଆଗେ ସମସ୍ତେ ଠିଆ ହେଇ ପଡ଼ିଥିବେ। କହିଥିଲା ତମେ ସେଇଟା ସତରେ ସତରେ ବା।
ମୋ ଝିଅମାନେ ଭଲ।
କ'ଣ କହିବେ ନୁହଁ, ମାଉସୀ ସବୁବେଳେ କହିବେ, ଏଇଠି ଗାଡ଼ି ରଖୁଥିଲି ଯେତେବେଳେ, ସେଠି ଗଲେ ପଚାରୁଥିଲା ତ ଏଠି ଗାଡ଼ି ରଖୁଛୁ, ତତେ କିଏ ଆଉ ଦେଖା ଦର୍ଶନ ମିଳୁନି। ଆଉ ସେଥିଲାଗି ମାଉସୀ ପଚାରୁନାହାନ୍ତି।
ଆମେ ବି ଦେଖିପାରୁନୁ, ସେଥିପାଇଁ ପଚାରି ପାରୁନୁ।
ପଚାରି ପାରୁନୁ, ହଁ, ଠିକ କଥା। ନାଇଁ ନାଇଁ, ମୁଁ ଏଇଠୁ ଗଲାବେଳେ ଗାଡ଼ି ନେଇକି ତାଙ୍କ ଘରଠି ଅନଉଛି, ହେଲେ କବାଟ ଦିଆହେଇଥିବ ନା ପ୍ରାୟ ଟାଇମ୍।
ଦେଖିଲେ ଯୋଉଠି ଦେଖନ୍ତୁ ମତେ କୁଆଡ଼େ ଯାଉଛ, କ'ଣ ଖାଇଛ?
ମୁଁ ତ ସିଆଡ଼େ ଯାଉନି।
ହଁ, ତମେ ତ ତମେ ତ ସୀମା ପାର କର।
ଅଫିସରେ ବସି।
ତମେ ତ ଅଫିସରେ ବସିଲ ଆଉ ମା ସିନା ଯାଉଛନ୍ତି ସିଆଡ଼େ ବୋଲି
ମୋ
ହଁ, ଆମେ ଏଠି ଖରା ପାଇଁ ହଉଛୁ।
ପଚାରିଲେ।
ଆଉ ଯିବୁ ଏବେ ଅଫିସ କି, ବୈଦ୍ୟେଶ୍ୱର ଅଫିସ ଯିବୁ।
ତୁମେ ଏଠି ହଉନ। ଧଡ଼ିଆ ହଉନ, ଧଡ଼ିଆ ବି ଆଇଥିଲା ତ।
ଆସିଥିଲେ କୋଉଦିନ କି?
ହଁ, ଏବେ।
ଏଇ ଯୋଉ ଏବେ ସଣ୍ଡେ।
ଆମେ ଏବେ ବାହାରିବୁ। କୋଉଠିକି ଯିବା? ବୈଦ୍ୟେଶ୍ୱର ଅଫିସ। ତାପରେ
ତାପରେ ଦେଖିବା କୁଆଡ଼େ ଯିବା।
ହଉ, ଆସ। ସେ ଦିଦିଙ୍କ ଅଫିସରେ। ହାପି ନ୍ୟୁ ଇୟର ଦିଦି। ଆଜି ନୂଆ ବର୍ଷରେ କ'ଣ କୁହ, କହୁନା।
ଯେତେ ପାରିବେ ଟିଡିଆର ପିଲେ ଆଇପିବି ଆକାଉଣ୍ଟ ଖୋଲନ୍ତୁ।
ସିଏ ତାଙ୍କ ବିଜନେସ୍, ସିଏ ବି ତାଙ୍କ ବିଜନେସରେ ଲାଗିଗଲେ। ହଉ।
ତାକି କଟକ ସାଉଦି।
ଜ୍ୱାଇଁପୁଅଙ୍କର ଏଣ୍ଟ୍ରି ହେଲା। ହାପି ନ୍ୟୁ ଇୟର କହୁନା।
ଏ ଭାଇ ପରିଡ଼ା।
Happy new year.
Parida ବାବୁ।
ହଉ ବସ। ଆଜି ନୂଆ ବର୍ଷରେ ସ୍ପେଶାଲ କ'ଣ ଆଣିଛ, ଟିକେ ଆମକୁ ଦିଅ। ଆଉ ନା, କିଛି ନାହିଁ କି ଶୁଣୁନା, କିଛି ନାହିଁ, କିଛି ନାହିଁ। ଆଉ 2 ଦିନ ଗଲେ ଜନ୍ମଦିନଟି ଠିକ୍ ଝଡ଼େଇବ ସବୁ। ତମେ ତ ଦେଇ ଦେଇଛ ଆଗ 1000 ଟଙ୍କାଟା ଆଉ।
କାହିଁକି ଆସିଗଲାଣି?
ଫୋନ ପେରେ।
ୟା।
ୟା। ହଉ, ସମସ୍ତେ ପଳେଇ ଆସିଲେଣି, ଖାଲି ମନୋଜ ଭାଇ ଡାକ ନେଇକି ଆସିବେ।
ତମେ ତ ପୁରା 16 ବଇସିଆ ଟୋକା ଆଉ।
କେକ୍ ପାଇଁ ଯାଉଛନ୍ତି।
ଛୋଟିଆ ମାନେ ଯେତେ ଛୋଟିଆ।
ଆମର ମୁଖ୍ୟ ଅତିଥି ଭାଇ, ହାପି ନ୍ୟୁ ଇୟର। ଦିଅ ଯିବାରୁ ସେ କେକ୍ ପାଇଁ ଯାଇଛନ୍ତି, ଆସନ୍ତୁ। ଆଇଲା ରେ, ନମ କରିବୁ ସମସ୍ତିଙ୍କି, ନମ କରିବୁ। କେକ୍।
ଏଇଟା ଏଇଠିକି ତମେ ସବୁ ଆସୁଛ ନା?
ନା ନା, ଏଇଟା ବୈଦ୍ୟେଶ୍ୱର ଅଫିସ, ଆମ ଅଫିସ ଆହୁରି ଆଗକୁ। ଏଇଠି ଟିକେ ସ୍ପେସ୍ ଅଛି ତ, ସେଥିଲାଗି ଏଇଠିକି ଆସ। ମନୋଜ ଭାଇ, କୁହ, ନୂଆ ବର୍ଷରେ କ'ଣ କୁହ ଟିକେ।
ତମ ଖୁସି ନାହିଁ ଟୋଟାଲି।
ମତେ ଖୁସି।
ଏଇ ଲୋକଟିକୁ ବେଶୀ ଦେଖିବେ ସମସ୍ତେ। ଏଁ? ଠିକ।
ଯାହେଲେ ମୁଁ ବଡ଼ ମୁଣ୍ଡି।
ଆଗ ମାମା।
ନିଅ ନିଅ, ତମେ ନିଅ।
ତମେ ଏଇଟା ଧରିବ ଝିଅ, କାଟିଦିଅ ସମସ୍ତଙ୍କୁ।
ପାଣି ପିଇକି ଆସି।
ଏଇଟା ଏ କୋଉଟା ନେ।
ପାଣି ନାହିଁ ଏବେ।
ମୁଣ୍ଡରେ ବସିଦେବା।
ଗାଲରେ ଲଗାଉନି, କେହି ଜମା ଲଗାଉନି।
ଏଇଠି ତ ବାଆଙ୍କୁ ଟିକେ ଖୁଆଇଦେ।
ନା, ଏଠି ପୁଣି ବେଜିତ କଲେଣି।
ଆରେ, ସେ କହୁଛନ୍ତି ହେନ୍ତି, ମୋ ବା ମତେ ଟିକେ ବାଆକୁ ଖୁଆଇଲେନି ଆଉ।
ଏ ରୁହ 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 ରୁହ, ଖୁଆଇବିନି।
ଗୁରୁବାର ଏକାଦଶୀ, ସେଥିରେ ପୁଣି ତା ବାବାଙ୍କର ଆଜି ଦିନ।
ହେଟି ଖା ମିଠା ଝିଅ, ଯା।
ପେପର ଭରସା।
ଚାଲିଲୁ ଏବେ ଲଞ୍ଚ କରିବାକୁ। ସୁନ୍ଦରୀ ମାନେ ବସିଲେ ଲଞ୍ଚ କରିବେ ବୋଲି।
ସବୁ ଖାଇ।
ପୁରା ଖୋଳା କାଠି ପଡ଼ିଗଲା।
ମୁହଁଟା ସମସ୍ତେ କହୁଛନ୍ତି ଛୋଟିଆ ହେଇଯାଉଛି। କଣ ଛୋଟିଆ ହେଇଯାଉଛି ସତରେ?
ଛୋଟିଆ କଥା ମୁଁ କହିପାରିବି।
ଦେଖାଯାଉଛି ଏମିତି।
ତାକୁ କେତେ ବୟସ ହେଲାଣି?
କୋଟଗଡ଼ ପାର୍କ ମାନେ ଯିବାଟା କ୍ୟାନସଲ୍ ହେଲା। ଆମର ରାତି ସନ୍ଧ୍ୟା ହେଇଗଲାଣି ପ୍ରାୟ।
ସରିଗଲା ବୋଲି।
ତେଲ ସରିଗଲା ନୁହଁ, ଟାଇମ୍ ହେଇଗଲାଣି ନା, ଛୁଆଙ୍କୁ ନେଇକି ଆସିଲେ ଆସିକି ଡେରି ହେଇଯିବ, ସନ୍ଧ୍ୟାରେ ହେଇଯିବ, ସେଥିଲାଗି ଗଲୁନୁ। ଆଇଛୁ ସବୁ ଟି ବ୍ରିଜ୍ ବୁଲିବା ପାଇଁ। ଆଉ ଟି ବ୍ରିଜ୍ ଟିକେ ବୁଲିବୁ, ତାପରେ ଯିବୁ ଭାରି ଘରକୁ। ସନ୍ଧ୍ୟା ହେଇଯିବ ନା, ଛୁଆଙ୍କୁ ଧରିକି ଆସିଛୁ। ଦେଖ, ବ୍ରିଜ୍ରେ କେତେ ଗହଳି ଆଜି ସିଂହନାଥ ମଠି। ହଁ, ବଢ଼ିଆ ହେଇଛି। ସେ ନାଚି ନାଚି ଯାଉଛି। କେତେ ଗହଳି ହେଇଛି ଆଜି ସିଂହନାଥରେ, ପୁରା ଅଲଗା। ମକର ଯାତ୍ରାକୁ ବି ଏମିତି ଗହଳି ହେବନି। ଏଠି ଗହଳି ହେଇଛି ପୁରା ମକର ଯାତ୍ରା ଭଳିଆ ଗହଳି। କୁହ, ହିଆଡ଼େ ଗଲନି ହିଆଡ଼େ?
ମୁଁ ଅଧିକ ଟାୟାର୍ଡ ହେଇଯାଉଛି।
ଗାଡ଼ିରେ ବସି ବସିକା।
ସେଇଆ ଲାଗୁଛି, ସେଥିପାଇଁ କହିଲି ତମେ ଗାଡ଼ି ଚଲାଉଛ ନା ମୁଁ ଚଲାଉଛି।
କୋଟଗଡ଼ ଗଲଣି, ଇଆଡ଼େ ଆସିଲା। ଯିବା ଆମେ ଆଉ କେତେବେଳେ ଗୋଟେ ଯିବା।
ଠାକୁର ଡାକନ୍ତି ବୋଲି ପାର୍କ ବି ଡାକେ। ପାର୍କ ଡକରେ ନ ଆସିଲେ ତମେ ଯାଇପାରିବନି।
ଭଗବାନଙ୍କ ଡୋରି ନ ଲାଗିଲେ ଯାଇ ହେବନି। ଆମେ ପାର୍କ କଥା କହୁଛେ।
ଦୋଳି ଯଦି ନ ଡାକିବ ତମେ ଯାଇପାରିବନି।
ଯାଇପାରିବନି। କିଛି କଥା ନାହିଁ, ଆମେ ଆଉ କେତେବେଳେ ଗୋଟେ ଯିବା ଫ୍ରି ଦେଖିକି, ମାନେ ଗହଳି ନଥିବେ ଯେମିତି। ଲୋକ ଏଇ ବ୍ରିଜ୍ ବିଷୟରେ ଯେତିକି କଥା ହେଉଛନ୍ତି, ଖାଲି ବ୍ରିଜ୍ ଦେଖିବାକୁ ଲୋକ ଆସୁଛନ୍ତି, ଜାଣିଛ ନା ନାଇଁ? ଗୁଗୁ, ଇଆଡ଼େ ଇଆଡ଼େ ଆସ। ଦି ଜଣ ଯାକର ଖେଳ ଚାଲିଲା।
ତେଲ ଲାଗିଛି ଟି।
ସେ କେମିତି ଶୋଇଛି ଦେଖ।
ଆମ ଭଳିଆ।
ଭାବିବୁ ଆମେ ଗୋଡ଼ ଗୋଡ଼।
ଗୋଡ଼ରୁ ଚପଲ କାଢିକି ବସ।
ଟାଇମ୍ ପଳେଇବ। ମୁଁ କୋଉ ଗୀତରେ ରିଲ୍ସ କରିବୁ?
କହୁଛୁ ବା ଏଇ।
ସେ ତ କରୁଛି, ଆଉ କରିବ କଣ ଆଁ?
ଏଇ ଅଛି, ଏଇ ନାହିଁ।
ନା, ଅପେରା ଗୀତଟାରେ କରିବୁ ତାହେଲେ।
ଶୋଇଗଲା, ଶୋଇପଡ଼ିଲା ଠିକ ଟାଇମ୍ ମନ।
କରିଥିଲି ବାଲିରେ ଗଡ଼େ ନା ବୋଲି, ତଳେ ଉପରେ ଖେଳେ।
ଆହାରି ଝିଅ, ମୋ ପାଖକୁ ଆସେ।
ହଉ, ବାଇ ବାଇ।
ଦେଖା ହବ ଭ୍ଲଗରେ।
ବ୍ଲଗରେ ସବୁଦିନ ଦେଖିବ।
କିନ୍ତୁ କେହି ଲିଟାଇକି କିଟରିବନି।
ହଉ, ଫାଇନାଲି ସେମାନେ ପଳେଇଲେ।
ଛାଡ଼ି ଦେଇକି ଏଠି ପଳେଇବେ। ହଁ।
ଫାଇନାଲି ସେମାନେ ଗଲେ।
ଏବେ ଆମ ମସ୍ତି ଚାଲିବ। ବାଛୁଛି ବସିକି। ଝିଅ, କ'ଣ କରୁଛୁ? ଦେଖନ୍ତୁ, ସେରା ସବୁ ଶାମୁକା ଗୁଡ଼ା ବସିକି ବାଛିଛି ତା ନାନା ଚପଲରେ। ଆଉ ଚପଲ କେମିତି ପିନ୍ଧିବ?
ଚପଲ ଦିଅ ମତେ, ଚପଲ ଦିଅ, ମୁଁ ପିନ୍ଧିବି।
ଶାମୁକାର ଆମର ଗୋଟେ ଜାଗାରେ ରଖିଦେଇକି ନାନାକୁ ଚପଲ ଦେଇଦେ। ସ୍ୱେଟର ପିନ୍ଧି ଯିବା ଝିଅ। ଶାମୁକା ଗୋଟେ ଜାଗାରେ ରଖିଦେ। ମୋ ପକେଟ ଦିଅ। ଏଇଠି, ଏଇଠି, ଏଇଠି ମୋ ପକେଟରେ ରଖିଦେଲି। ଦେ ଦେ। ଚାଲ ଯିବା, ଚାଲ।
ବୁଲା ସରିଲା, ଆମେ ଘରକୁ ଯାଉଛୁ।
କେତେ ଗହଳି! ଆସ କୁଟୁ। ମକର ଯାତ୍ରା ଆସିନି, ହେଲେ ଆମ ଗାଁରେ ମକର ଯାତ୍ରା ଆଜିଠୁ। ଗାଡ଼ି ତ ଲମ୍ବିଛି ଲମ୍ବିଛି ଆଉ ଗୋପୀନାଥପୁର ଯାଏ ଆଉ।
ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏବେ ମୁଁ ଆସି ସାରିକି ରୁଟି ଆଉ ଭଜା କରିସାରିଲିଣି ଖାଇବା ପାଇଁ ସମସ୍ତେ। ସକାଳେ ପଖାଳ ଥିଲା, ଖିଆ ହେଇଥିଲା, ଆଉ କାଲିର ଭୋଜି ତରକାରୀ ଅଛି। ସବୁ ମିଶେଇକି ଖିଆ ହେବ, ରୁଟି, ଭଜା, ତରକାରୀ। ଏ ଦୁଇ ଜଣ ବସିଲେଣି ଖାଇବା ପାଇଁ, ତାଙ୍କ ଦୁଇ ଜଣ ଯାକ ଦେଇଦେବି ଖାଇବା ପାଇଁ। ତାପରେ ଆମେ ଭଜା ତରକାରୀ ଝିଅ ପାଇଁ ଚିନିରେ ବତୁରେଇଛି, ସେ ଖାଇପାରିବନି ତା ପାଟି ଲାଗି। ଏଇଠି ଆମ ପୁଅ ବସିକି ଖାଉଛନ୍ତି। ଭଲ ଲାଗୁଛି ତ? ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, କାରଣ ବହୁତ ଜୋର ନିଦ ଲାଗିଲାଣି ମୋତେ। ଖାଇସାରିଲେ ଶୋଇବି। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।